2013 ମସିହା ସାମ୍ନାକୁ ଆସିଥିଲା ଦ କନଜ୍ୟୁରିଂ ଫିଲ୍ମରେ ଏକ ଘର, ଯେଉଁ ଘରକୁ ହରର ହାଉସ୍ ବୋଲି ବି କୁହାଯାଏ। ପରେ ଭୂତ କୋଠି ବୋଲି ଜାଣିବାକୁ ପାଇଥିଲେ ଲୋକେ। ଏବେ ଏହି ଘରକୁ 12 କୋଟିରେ କିଣିଛନ୍ତି ଜଣେ ବ୍ୟକ୍ତି। କିନ୍ତୁ କିଏ ରହିବ ଏହି ଘରେ? ଭୂତ କୋଠିରେ ରାତିରେ ମାଲିକ ରହିପାରିବେ ତ? 1736 ମସିହାରେ ଆମେରିକାର ରୋଡ୍ ଆଇଲାଣ୍ଡରେ ତିଆରି ହୋଇଥିଲା ଏହି ଘର। ସିଟି ଅଫ୍ ପ୍ରୋଭିଡେନ୍ସ ଠାରୁ 40 ମିନିଟର ଦୂରରେ ରହିଛି ଉକ୍ତ ଆବାସ। 8.5 ଏକର ଜମିରେ ନିର୍ମିତ ଏହି ଘର ପ୍ରଥମେ ଜେନ୍ ଏବଂ କୋରି ହିଞ୍ଜେନଙ୍କ ନାମରେ ରହିଥିଲା। ଆଉ 2019ରେ 3 କୋଟି 40 ଲକ୍ଷ ଟଙ୍କାରେ କିଣାଯାଇଥିଲା। ମିଳିଥିବା ସୂଚନା ମୁତାବକ, 1971 ମସିହାରୁ 1980 ପର୍ଯ୍ୟନ୍ତ ପେରୋନଙ୍କ ପରିବାର ଏହି ଘରେ ରହିଆସୁଥିଲେ। ସେହି ଘରେ ରହିବା ସମୟରେ ସେମାନେ ଦାବି କରି ଆସୁଥିଲେ ଯେ କିଛି ଅଲୌକିକ କାର୍ଯ୍ୟ ଏହି ଘରେ ଘଟୁଛି। ପରବର୍ତ୍ତୀ ସମୟରେ ଏନେଇ ଲୋରେନ୍ ବାରେନଙ୍କ ସାହାଯ୍ୟ ନେଇଥିଲେ ଆଉ ଏହି ବାସ୍ତବ କାହାଣୀକୁ ନେଇ ନିର୍ମାଣ ହୋଇଥିଲା ଫିଲ୍ମ ଦ କନଜ୍ୟୁରିଂ। ଏବେ ଏହି ହଣ୍ଟେଡ୍ ଘରକୁ କିଣିଛନ୍ତି ଜାକ୍ଲିନ୍ ମୁନେସ୍। ରିଏଲ୍ ଇଷ୍ଟେଟ୍ ଡେଭଲପର ଭାବରେ କାର୍ଯ୍ୟ କରୁଥିବା ଜାକ୍ଲିନ୍ ଏବେ ବୋଷ୍ଟନ ସହରରେ ରହିଆସୁଛନ୍ତି। ଏ ଘରକୁ କିଣିଥିବା ନୂତନ ମାଲିକ ଲର୍ଣ୍ଣିଂ ସେଣ୍ଟର ଭାବରେ କାର୍ଯ୍ୟକ୍ଷମ କରିବାକୁ ଯାଉଛନ୍ତି, ଯେଉଁଠି ମରିଯାଇଥିବା ଲୋକଙ୍କ ସହ ସଂଯୋଗ ସ୍ଥାପନ କରିବା ଉପରେ ରିସର୍ଚ୍ଚ କରାଯିବା ନେଇ ଯୋଜନା କରୁଛନ୍ତି ଜାକ୍ଲିନ୍ ମୁନେସ୍। Bureau report, Abhay exclusive.